ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ କଟକ ଜିଲ୍ଲାର ଫୁଲନଖରା ବଜାରଠାରେ। ଆସନ୍ତୁ ଏଇଠି ପଚାରି ବୁଝିବା ଲୋକମାନଙ୍କର ମତାମତ କ'ଣ ଅଛି ଇଲେକ୍ସନକୁ ନେଇକି। ଏଇଠି ବିଭିନ୍ନ ପ୍ରକାର ଲୋକମାନେ ଏଇଠି ଆସନ୍ତି, ଇଲେକ୍ସନ ଉପରେ ବହୁତ ଉତ୍ସାହ ରହିଥାଏ, କାହାକୁ ସେ ଦେବେ ଭୋଟ। ଆସନ୍ତୁ ପଚାରି ବୁଝିବା। ସର୍ବପ୍ରଥମେ ଆମେ ଭାଇମାନଙ୍କୁ ଏଇଠି ପଚାରି ବୁଝିବା, ମୋ ସେ କାହାକୁ ଭୋଟ ଦେବା ଚାହୁଁଛନ୍ତି?
ଆମେ ତ ନବୀନ ପଟ୍ଟନାୟକ।
କାହିଁ କହିପାରିବେ?
କାହିଁ, ସବୁ କାମ ତ କରୁଛି ଆଉ ନବୀନ ପଟ୍ଟନାୟକ ଆଉ କ'ଣ ଆଉ ନ କରିଛି ବୋଲି ଏମିତି କ'ଣ କିଛି କଥା? ରାସ୍ତାଘାଟ, ଚାଉଳଠୁ ଟଙ୍କିକିଆ ଚାଉଳଠୁ ଲଗେଇ ଲୋକଙ୍କ ପାଇଁ ତ ସବୁ ସୁବିଧା କରେ। ଆଉ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନା ଇଏ ଆସିକି ବାସ୍ଫୋଟ ମାରୁଛନ୍ତି, ଇଏ କର ଯେ ଟଙ୍କାକରେ 5 କିଲୋ ଚାଉଳ ଧରନ୍ଧର ଟାଉଟରି ଦେଇଛନ୍ତି କି କିଛି ଲୋକଙ୍କୁ? ଖାଲି ଏଠି ବାସ୍ଫୋଟ ଶଳା ଓଡ଼ିଶାରେ ଆସି ମାରୁଛନ୍ତି। ଓଡ଼ିଶାରେ ବନ୍ୟା ବାତ୍ୟା ସବୁ ହେଲା, ଦେଖା ଦେଇଛନ୍ତି ଆଜ୍ଞା? କହୁନାହାନ୍ତି ଆପଣ, ଯଦି ଦେଖା ଦେଇଛି ନବୀନ ପଟ୍ଟନାୟକ ସାର୍ ଏଠି ଓଡ଼ିଶାବାସୀଙ୍କ ସାଙ୍ଗରେ କାହାକୁ ଦେଖାଇ ବିସ୍କୁଟ ଗୁଡ଼ା ଦେଇଛନ୍ତି? ଆଉ ଆସି ଶଳା ଓଡ଼ିଶାରେ ବାସପତି ମାରୁଛନ୍ତି, ଅପାରଗତା ସରକାର, ଅମକ ସମକ ଦୁନିଆ ବାସପଟ। କିନ୍ତୁ ଶଳା ତାଙ୍କର କିଛି ତାଙ୍କ ନିଜ କଥା ସିଏ କହିପାରିବେ ନା? ଆମ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଇଲେକ୍ସନ ବଜାର ମାନେ ଇଲେକ୍ସନ ବର୍ତ୍ତମାନ ଯେଉଁ ଦଣ୍ଡନାଦନରେ ଚାଲିଛି, ଓଡ଼ିଶାରେ କେବଳ ଗୋଟିଏ ଦଳ, ତା ନାଁ ହେଉଛି ବିଜେଡ଼ି, ନବୀନ ସରକାର। ଏଠି ଆଉ କାହାର ସ୍ଥିତି ନାହିଁ ଭାଇ। ଏଠି ଯିଏ ବି ଆସିଲେ ଏଠି ଇଞ୍ଜିନ୍ ଚାଲିବନି, କିଛି ଚାଲିବନି, ଓନ୍ଲି ଚାଲିବ ହେଇଛି ନବୀନ, ଓନ୍ଲି ନବୀନ। କାରଣ ନବୀନ ଗୋଟିଏ ଲୋକ, ସିଏ କ'ଣ ନ ଦେଇଛି ଓଡ଼ିଶାଙ୍କୁ, ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ। ଆଉ ଏଠି ଅଛି କ'ଣ ଦେବାକୁ? ଏଠି ଯାହା ଅନ୍ୟମାନେ ଆସୁଛନ୍ତି, କେବଳ ଭାଇ ଟାଇମ୍ରେ ଆସିବେନି, ଏଇ ଇଲେକ୍ସନ୍ ଟାଇମ୍ରେ ଆସିବେ, ରୋଳା କରିବେ, ଅମକ ଦେବୁ, ସମକ ଦେବୁ, ସମକ ଦେବୁ, କିଛି ଦେବେନି। ଆପଣ ବି ଜାଣିଛନ୍ତି, ଆପଣ ଜଣେ ସାମ୍ବାଦିକ, 15 ଲକ୍ଷ ବି ଆପଣଙ୍କ ଆକାଉଣ୍ଟରେ ନାହିଁ, ଏଇଟା ସତ। ଚାକିରି ନାହିଁ, କିଛି ସୁବିଧା ନାହିଁ। ଏଠି କେବଳ ପ୍ରହସନ, ଓନ୍ଲି ନବୀନ, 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 ନବୀନ।
ଦେଖନ୍ତୁ, ମୁଁ ମୋର ପ୍ରଥମ ଇଲେକ୍ସନ୍ ଯେବେଠାରୁ ମୁଁ ଯେଉଁଥିରକଠୁ ଭୋଟ ଆରମ୍ଭ କଲି, ଦୀର୍ଘ 20 ବର୍ଷ ଧରି ଫୁଲ ହିଁ ମୋର ପ୍ରଥମ ପସନ୍ଦ, ଫୁଲକୁ ତ ଦେଉଛି। କିନ୍ତୁ ରାଜ୍ୟରେ ଯେହେତୁ ଫୁଲର ଶଙ୍ଖର ମିଳିତ ଭାବେ ସରକାର ସେ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମୁଁ ବି ଆମର MLA candidate ପାଇଁ ମୁଁ ଶଙ୍ଖଟା ହିଁ ଫାଇନାଲ୍ କରେ। କିନ୍ତୁ ମୋର ଏଇ ଦୀର୍ଘ 20 ବର୍ଷ ଭିତରେ ମୁଁ କୌଣସି ମାନେ ରାଜ୍ୟ ସରକାରଙ୍କ ତରଫରୁ ହେଉ କି ଆମର MLA ଆମର ଯିଏ ଅଛନ୍ତି ତାଙ୍କ ତରଫରୁ ମୁଁ କୌଣସି ନା ଆମର ଖଣ୍ଡେ ପାଇଖାନା ହେଉ କି ଆମର ନିର୍ମାଣ ଶ୍ରମିକଙ୍କର ସହାୟତା ହେଉ, ଯେକୌଣସି ମାଧ୍ୟମରେ ଆମର ସରପଞ୍ଚ ଲେବୁଲରେ ଯାହାଟା ଆମେ ପାଇବା କଥା ମୁଁ ତାହାଟା ପାଇପାରିଲି ନାହିଁ। ତେଣୁକରି ବିକଳ୍ପ ଚିନ୍ତା କରି ଯେ ଆମେ ଆଉ କୌଣସିଥିରେ ଏସବୁ ଶଙ୍ଖରେ ନ ଯାଇକି ବରଂ ମୁଁ ଚିନ୍ତା କଲି ହାତ ଚିହ୍ନରେ ବାଧ୍ୟ ହୋଇକି ଭୋଟ ଦେଉଛି। କିନ୍ତୁ ମୋ ସେଣ୍ଟରକୁ କୌଣସି ପ୍ରକାରରେ ମୁଁ ହାତ ପାଇଁ ସମର୍ଥନ ନୁହେଁ।
ଇଲେକ୍ସନ ପାଣିପାଗ ତ ବର୍ତ୍ତମାନ ଏଠି ବହୁତ ଭଲ ଅଛି। ଏଠି ତ ସ୍ଥିତି ମଜବୁତ ହେଉଛି ବିଜେଡ଼ିର। ଏଠି ଆଉ କୌଣସି ଦଳ ପଶିପାରିବେ ନାହିଁ, କିଛି କରିପାରିବେ। ଯେତେ ପଇସା ବାଣ୍ଟିଲେ କି ଯାହା କଲେ ବି ଏଠି କେବଳ ନବୀନ ପଟ୍ଟନାୟକ, ନବୀନ ସରକାର ହିଁ ଦରକାର। ଆମର ଏଠି ବହୁତ ଉନ୍ନତି ହେଇଛି, ଆମେ ଆଉ କିଛି ଉନ୍ନତି ଚାହୁଁନୁ। କେନ୍ଦ୍ର ଯାହା ଉନ୍ନତି କରୁଛୁ, କେନ୍ଦ୍ର କେଉଁଠି ଥିଲା? ବର୍ତ୍ତମାନ ବାତ୍ୟା ହେଲା, ବନ୍ୟା ହେଲା, କେନ୍ଦ୍ର କେଉଁଠି ଥିଲା ସେତେବେଳେ? ତ କେନ୍ଦ୍ର ଆସିକି ଏଠି କହୁନଥିଲା ଯେ ଓଡ଼ିଶାରେ ଏଇଆ ବିପଦ ପଡ଼ିଛି, ଆମେ ଯାଇ ଟିକେ ଦେଖିଦେଉ। ସେତେବେଳେ ନବୀନ ପଟ୍ଟନାୟକ ବୁଲୁଥିଲେ, ଓଡ଼ିଶାରେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ ନବୀନ ପଟ୍ଟନାୟକ ବୁଲିକି ଦେଖୁଥିଲେ, କେଉଁ କେନ୍ଦ୍ର ଆସିନଥିଲେ କି କେଉଁ ରାଜନେତା ଆସିକି ଏଠି ଓଡ଼ିଶାର ସମାଧାନ କରୁନଥିଲେ। ତେଣୁକରି ଆମର ବିଜେଡ଼ି ସରକାର ହିଁ ଦରକାର ଓଡ଼ିଶାରେ। ଏଠି ବିଜେଡ଼ିର ଆମର ଚନ୍ଦ୍ରସାରଥୀ ବେହେରା ଠିଆ ହେଇଛନ୍ତି। ସିଏ ବହୁତ କିଛି କରିଛନ୍ତି, ବହୁତ ଗରିବ ଲୋକଙ୍କୁ ଦେଇଛନ୍ତି, ଆମର ପଇସା ଦେଇଛନ୍ତି, ଭତ୍ତା ଦେଇଛନ୍ତି, ଆମର ଯେଉଁ ଘର ଇନ୍ଦିରା ଆବାସ ଅମକ ସମକ ଏଗୁଡ଼ା ସବୁ ଦେଇଛନ୍ତି। ତେଣୁକରି ତାଙ୍କୁ ବି ଆମେ ନିନ୍ଦିବା ନାହିଁ। ତେଣୁକରି ଆମର ଏଠି ଶଙ୍ଖ ବାଜିବ ହିଁ ବାଜିବ।
ଆମର ତ ମୂଳରୁ ତା ବାପା ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ, ଆଉ ଆମ ସ୍ଥିତି ମୂଳଦୁଆ। ପରିବର୍ତ୍ତନ ତ ଏ ଆଉ କେବଳ ଯିଏ ଯାଆନ୍ତୁ ନା କାହିଁକି, ପ୍ରୋଜେକ୍ଟ ଦରକାର। ବଡ଼ ପ୍ରୋଜେକ୍ଟ ନହେଲେ ଯେଉଁଠି ହଜାର ହଜାର ଲୋକ ଯଦି କାମ ନ କରିବେ, ସେବେଳେ ଯାଇକି ଲାଭ କିଛି ନାହିଁ। ଦେଶର ତ ଲାଭ ହେବନି, ଆଉ କ'ଣ ବ୍ୟକ୍ତିଗତ ଲାଭ? ମୁଁ ପଟା କଣ୍ଟ୍ରାକ୍ଟ ନେବି, ପଇସା ଆଣିକି ଖାଇବି, ଇଏ କ'ଣ ଲାଭ?
ମୋର କହିବା କଥା, ଆମେ ରାଜନୀତିରେ ଆସି ଦେଖି ଦେଖିକି ବୁଢ଼ା ହେଇଗଲୁ। ଯିଏ ଆମର ଭଲ କାମ କରୁଛି ତାଙ୍କୁ ହିଁ ଆମେ ଅନେଇଛୁ। ବିଜୟାନନ୍ଦ ପଟ୍ଟନାୟକ ଥିଲେ, ସେ ଓଡ଼ିଶା ପାଇଁ ଯାହାଟା କରିଛନ୍ତି, ତାଙ୍କ ପରେ ତାଙ୍କ ସୁପୁତ୍ର ଆସିଲେ ନବୀନ ପଟ୍ଟନାୟକ, ସିଏ କଲେ। କିନ୍ତୁ ପଛକୁ ଆମେ ଅନେଇଲେ କେହି ସେତିକି କରିନାହାନ୍ତି ଆଜି ଯାଏ ଓଡ଼ିଶା ପାଇଁ। ଓଡ଼ିଶାର ଅବଦାନ ଯଦି କରିଛନ୍ତି, ବାପ ପୁଅ କରିଛନ୍ତି, ଆଉ କେହି କରିନାହାନ୍ତି। ନବୀନ ପଟ୍ଟନାୟକ ତ ଆମେ ନିଶ୍ଚୟ ଦେବେ। ପବ୍ଲିକ ଜନସାଧାରଣଙ୍କ ମନରେ ଏଇଟା ଅଛି, କିନ୍ତୁ କାହା ମନରେ କ'ଣ ଅଛି ସେଇଟା କହି ହେଉନି। କିନ୍ତୁ ମେଜରିଟି ହେଉଛି ନବୀନ ପଟ୍ଟନାୟକ। ଆମର ଯୋଡ଼ା ଇଲେକ୍ସନ୍ ରହୁଛି ନା, ଦୁଇଟା ଭୋଟ କେନ୍ଦ୍ର।
କେନ୍ଦ୍ରରେ ଯଦି ଆମେ ମୋଦି ସରକାରକୁ ନ ଦେଉଛେ, ଏ ଦେଶ ଗଳି ପଡ଼ିବ। କାହିଁକି ନା ଆଜମ ଖାନ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ଯେଉଁ ପ୍ରକାର ଭାଷଣ ଦେଉଛନ୍ତି, କାଶ୍ମୀରରେ ମାନେ ପ୍ରଚାର ଚାଲିଛି, ତା ଦେହରେ ପାକିସ୍ତାନ ପଛରେ ପ୍ରଚାର ଚାଲିଛି। ତେଣୁକରି ଦେଖିକି ବହୁତ ଦୁଃଖ ଲାଗୁଛି। 70 ବର୍ଷ ହେଲା ତ ଆମେ ଯାହା କଷ୍ଟ ଭୋଗିଲେ ଭୋଗିଲେ, ଏବେ ଯେତିକିଟା ମିଳୁଛି ଆଉ ମିଳିବାକୁ ଯାଉଛି, ସେଇଟାକୁ ଆମେ ଦେଖିବାକୁ ଚାହୁଁଛୁ। 70 ବର୍ଷ ଭିତରେ କେହି ପାକିସ୍ତାନ ଭିତରେ ପଶି ପାରିନଥିଲେ, ଇଏ ତା ଘରେ ପଶିକି ବାଡ଼େଇଲା, ଇଏ ତା ଘରେ ପଶିକି ମାଇଲା, ରିଭେଞ୍ଜ ନେଲା। ଏତିକି କୌଣସି ପ୍ରଧାନମନ୍ତ୍ରୀ କରିପାରିନଥିଲେ ଯେ ପାକିସ୍ତାନର ଘର ଭିତରେ ପଶିକି ମାରିବୁ, କାହିଁକିନା ଆମ ସୋଲଜର ମରିଛନ୍ତି ଆଉ ମୁଁ ମାରିବି ତୁମ ଘର ଭିତରେ। ଏତିକି କୌଣସି ପ୍ରାଇମ୍ ମିନିଷ୍ଟର ଆଜି ଯାଇ ଇଣ୍ଡିଆରେ ଜନ୍ମ ହେଇପାରିଲା ନାହିଁ, କେବଳ ମୋଦି ଜନ୍ମ ହେଇଛି। ଆମେ ମାନେ ଚାହୁଁଛୁ ଶଙ୍ଖଟାକୁ, କାହିଁକି ନା ଶଙ୍ଖଟା ଥାଉ ଆମର ଓଡ଼ିଶାରେ, କାହିଁକିନା ନବୀନ ସୁଖ ଦୁଃଖ ବୁଝୁଛି। ଅବଶ୍ୟ ଚୋର ଚୁହାଡ଼ା ଗୁଡ଼ାଙ୍କୁ ତ ସବୁ ବାହାର କରିଦେଇଛି, ଯେଉଁଗୁଡ଼ାକ ଥିଲେ ଅବାଗିଆ ତାଙ୍କୁ ତ ସବୁ ପୁରା ମାନେ ପକ୍ଷୀ କାଟିଦେଲା। ଯେଉଁଗୁଡ଼ାକ ବଡ଼ ବଡ଼ ମାନେ ହେଭିୱେଟ୍ ସେମାନଙ୍କ ପର କାଟିଦେଲା ନବୀନ ପଟ୍ଟନାୟକ। ଆମେ ତାକୁ କାହିଁ ଭୁଲ ଦେବା? ଆମ ରାଜ୍ୟରେ ରହୁ, କିନ୍ତୁ କେନ୍ଦ୍ରରେ ମୋଦି ରହୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, କେନ୍ଦ୍ରରେ ମୋଦି ଆସୁ। ଆଉ ମୋଦି ଯଦି ନ ଆସିବ, ଇଣ୍ଡିଆ 6 ମାସ ପରେ ବିକ୍ରି ହେଇଯିବ।
ଉତ୍ସାହ ଗୋଟିଏ କଥା, କେବଳ ଲୋକମାନଙ୍କର ଉତ୍ସାହ ରହିଛି କେମିତି ଆଗାମୀ 23 ତାରିଖ ଦିନ ଭୋଟ ହେବ ଆଉ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଲୋକମାନଙ୍କ ଉତ୍ସାହ ଏଇଥିପାଇଁ ରହିଛି, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ, ଆଙ୍କୁ କେମିତି ଭୋଟ ଦେବା ପାଇଁ ଲୋକମାନେ ବର୍ତ୍ତମାନ ବ୍ୟଗ୍ର। ଯଦି ଆହୁରି 2 ଦିନ ବାକି ଅଛି, ଲୋକମାନଙ୍କ ମନରେ ଉତ୍ସାହ ହେଉଛି କେମିତି କାଲି ଭୋଟ ହୁଅନ୍ତା କି, ଆମେ ପୁଣି ନବୀନ ବାବୁଙ୍କୁ ସରକାର କରି ଦେଖାଇ ଦିଅନ୍ତୁ। ଆଉ ବ୍ୟସ୍ତ ଭାବେ କରୁଛନ୍ତି ଏଇଥିପାଇଁ ଓଡ଼ିଶାରେ ଯେତେ ଯାହା ହେଇଛି ଜନହିତକର କାର୍ଯ୍ୟ, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ, ନବୀନ ପାଇଁ ଓଡ଼ିଶା ଆଜି ବି ଅଛି। ନବୀନ ପଟ୍ଟନାୟକ ପୁଣି 10 ବର୍ଷ ଶାସନ କରିବ, ଆଜିର କିଛି ବି ସନ୍ଦେହ ନାହିଁ। କେବଳ ଲୋକଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି, ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି, ଲୋକଙ୍କ ସାଙ୍ଗରେ ଶଙ୍ଖ ଚିହ୍ନ ଅଛି। ତେଣୁ ଏ ଯେତେ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ନବୀନ ବାବୁଙ୍କର ସମସ୍ତେ ବିପୁଳ ଭୋଟରେ ଜିତିବେ। ଲୋକ ଏବେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, କେମିତି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ପଞ୍ଚମ ଥର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଲୋକ ତା ପାଇଁ ବ୍ୟଗ୍ର। ସବୁଠି ରାସ୍ତାଘାଟ ବଜାର ଯେଉଁଠି ଆପଣମାନେ ଦେଖନ୍ତୁ, ସହର ଦେଖନ୍ତୁ, ନଗର ଦେଖନ୍ତୁ, ଯେଉଁଠି ମାନେ ସବୁ ଜାଗାରେ ଆଜିର ତିଳ ମାତ୍ର ସନ୍ଦେହ ନାହିଁ।
ଏଠି ବିଜେଡିରେ କହିପାରିବେ କିଏ ଠିଆ ହେଇଛନ୍ତି ଏଠି?
ହଁ ଭାଇ, ଫୁଲନଖରାର ଏକ ଯେଉଁ 59 ନମ୍ବର ୱାର୍ଡ଼, ତା ଦେହରେ ଆମର ଅଛନ୍ତି ଯିଏ ପୂର୍ବତନ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ। ଆରଥରକ 30,000 ଭୋଟ ଜିତିଥିଲେ, ଆରଥରକ 30,000 ଭୋଟ ଜିତିଥିଲେ। ଆମେ ଏଥର ସଂକଳ୍ପ କରିଛୁ ତାଙ୍କୁ ଯେଉଁ ହିସାବରେ ବିଶ୍ୱକପ୍ରେ ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଏବଂ କଟକ ସଦର ମାଟିରେ ନାଁ ରଖିଛନ୍ତି, ଆମେ ତାଙ୍କୁ ଏଥର 30 ନୁହଁ 50,000 ଉର୍ଦ୍ଧ୍ୱରେ ଭୋଟରେ ଜିତିବା ପାଇଁ ସମସ୍ତ ଭାବରେ ସଂକଳ୍ପ କରିଛୁ ଆଉ ସେ କାମ ନିଶ୍ଚିତ ଭାବରେ କରିବୁ।
ସରକାର ଆମ ପାଇଁ କରୁଛି, ଆମେ ବିଜେଡ଼ିକୁ ଭୋଟ ଦେବୁ। ସବୁ ପ୍ରକାର ସୁବିଧା ଦେଉଛି ଛାତ୍ରମାନଙ୍କ ପାଇଁ, କର୍ମୀଙ୍କ ପାଇଁ, ଏଥର ଚାକିରି ବି ଦେଉଛି, ସେଥିପାଇଁ ଆମେ ବିଜେଡ଼ିକୁ ଭୋଟ ଦେବୁ। ପରିବର୍ତ୍ତନ ଚାହୁଁଛନ୍ତି ସମସ୍ତେ, କହୁଛନ୍ତି ମୋଦି ଭଲ, କିନ୍ତୁ କେନ୍ଦ୍ର ପାଇଁ ମୋଦି ଭଲ, ରାଜ୍ୟ ପାଇଁ ନବୀନ ପଟ୍ଟନାୟକ କ'ଣ କରୁଛି କିଏ ଦେଖୁନାହାନ୍ତି।
ବର୍ତ୍ତମାନ ଶାସନରେ ବିଜେଡ଼ି ଅଛି, ତେଣୁ ଶାସନରେ ଯେହେତୁ ବିଜେଡ଼ି ଅଛି ଭାରି ଲାଗୁଛି, ବୁଝିପାରିଲେ। ଦଳ ବର୍ତ୍ତମାନ ଭଲ ଅଛି, କିନ୍ତୁ ଶାସନରେ ଥାଇ ଆଉ ଟିକେ ଅଧିକା କରିବାର ଥିଲା। ଲୋକମାନେ ଚାହୁଁଛନ୍ତି ନାଇଁ ବିଜେଡ଼ି ସରକାର ଯାହା କରିଛି ଭଲ କରିଛି, ତା ସହିତ ଅନ୍ୟ କୌଣସି ଦଳ ସମକକ୍ଷ ହେବେ ନାହିଁ, କିନ୍ତୁ ଯେତିକି ଏଠି ଏମଏଲଏଙ୍କର ଦେଖା, ଲୋକଙ୍କ ପାଖକୁ ପହଞ୍ଚିବା, ଭଲ ମନ୍ଦ କରିବା, ସେଥିରେ ଟିକେ କମ୍ ହେଉଛି। ଆଉ
ହଁ, ବିଜେଡ଼ି ତ ଆମେ ବିଜେଡ଼ି ତ ଚାହୁଁଛୁ ବିଜେଡ଼ି। ହଁ, ବିଜେଡ଼ି ତ ଟିକେ ଲୋକ ସମ୍ପର୍କ ଟିକେ ଭଲ ଅଛି, ଇଏ ଅଛି, ଏମିତି ଚାଲିଛି, ଦେଖାଯାଉ। ବର୍ତ୍ତମାନ ତ ମିଶ୍ର ଫଳ ଅବସ୍ଥାରେ ବର୍ତ୍ତମାନ ବିଜେଡ଼ିର ଅଛି ଅବସ୍ଥା। ନାଇଁ, ବର୍ତ୍ତମାନ ସମସ୍ତେ ଚାହିଁବେ, ଯେହେତୁ ଦଳରେ ଠିଆ ହେଇଛନ୍ତି ସମସ୍ତେ, ବିଜେଡ଼ି କହିବ, ବିଜେପି କହିବ, କଂଗ୍ରେସ କହିବ, ସମସ୍ତେ ଜିତିବା ପାଇଁ ତ ସମସ୍ତେ ଚାହିଁବେ। ଆମେ ଚାହୁଁଛୁ ବିଜେଡ଼ି ସରକାର ଯେତିକିଟା କରିଛି ବର୍ତ୍ତମାନ ସେତିକି ସନ୍ତୁଷ୍ଟ ଅଛୁ। ଆଉ ଟିକେ ଆଉ ଆଗକୁ ଟିକେ ଆଉ 5 ବର୍ଷ ରହିଲେ ଆଉ ଯାହା ଅଛି ବାକି ସେଇଟା କରିବାକୁ ଚାହୁଁଛୁ। ଆଉ
ନବୀନ ପଟ୍ଟନାୟକ ତ ବିଜେଡ଼ି। ଆଉ ଦେଖୁନ 15 ବର୍ଷ 19 ବର୍ଷ କ'ଣ ନ କରିଛି କହିଲେ? କଂଗ୍ରେସ ସରକାର 25 50 ବର୍ଷ ବିଜେପି ଥିଲେ, କ'ଣ ହେଇଛି କହିଲେ? ଇଏ ଯେଉଁ 10-15 ବର୍ଷ ରହିଲେ କେତେ କ'ଣ ହେଇଛି କହିଲେ? ଦୁନିଆରେ ମାନେ ଗାଁ ଗହଳିରେ ବାଟଘାଟ ସବୁ କ'ଣ ହେଇଛି କହିଲେ? ଆଉ ଏ ସରକାରଙ୍କୁ କିଏ ନିନ୍ଦିବେ? ସରକାର ନିନ୍ଦିବେନି, ତାଙ୍କ କର୍ମଚାରୀ କ'ଣ ନିନ୍ଦିବେ? ଏ ନବୀନ ପଟ୍ଟନାୟକ କିଏ ନିନ୍ଦିବେ କି?
ଏଥରକ ନବୀନ ସରକାର ଏଟା ସବୁ ତ କରିଛନ୍ତି ସିଏ। ଏବେ ତ ଯେଉଁମାନେ ଆସୁଛନ୍ତି କଥା ବହୁତ, କାମ କମ୍, କିନ୍ତୁ ନବୀନ ବାବୁଙ୍କର କଥା କମ୍, କାମ ଅଧିକା।
ସେଥିପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ବିଜେପିର ପତା ନାହିଁ ଏଠି। ବିଜେପି କାହା କ'ଣ କରିଛି? ଇଏ ତ ଟଙ୍କିକିଆ ଚାଉଳ ଦେଲା, ଇଏ ତ କମଳ ଦେଲା, ଇଏ ତ ଭତ୍ତା ଦେଲା, ଇଏ ତ ମାନେ ଛୁଆଙ୍କୁ ସ୍କୁଲରେ ବହିପତ୍ର ଦେଲା, ଛୋତା ଚପଲଠୁ ଲଗେଇକି ଜୋତାଠୁ ସାଇକେଲ ସବୁ ଦେଇଛି, କମ୍ପ୍ୟୁଟର ଲ୍ୟାପଟପ୍ ସବୁ ଦେଇଛି। ଆଉ କାହାକୁ ଭୋଟ ନ ଦେଇ, ତାକୁ ନ ଦେଇକି ଆଉ କାହାକୁ ଦେବେ? ସିଏ ଆଜ୍ଞା କହୁନି କି 5 ଟଙ୍କାରେ ଚାଉଳ ଦେଇଦେବି ବୋଲି, 5 ଟଙ୍କାରେ ଚାଉଳ ଡାଲି ଦେବେ ଏବେ କହିଲେ ଆମର ଧର୍ମେନ୍ଦ୍ର ପ୍ରଧାନ। ଆମେ ଜାଣିଛୁ ନବୀନ ବାବୁ ସବୁ କରୁଛନ୍ତି। ଏଠି ଖାଲି ଅମିତ ଶାହ ଆଉ ଧର୍ମେନ୍ଦ୍ର ପ୍ରଧାନ ଏମାନେ ସବୁ ଅଛନ୍ତି, ଖାଲି ହାଁ ହାଁ ହେଉଛନ୍ତି, କିନ୍ତୁ କାମ କିଛି ନାହିଁ। ଏମାନେ ଖାଲି କଥା ବହୁତ, କିନ୍ତୁ କାମ କମ। କିନ୍ତୁ ନବୀନ ବାବୁଙ୍କର କଥା କମ୍, କାମ ଅଧିକା।
ତ ଏଇଠି ଲୋକମାନଙ୍କୁ ପଚାରି ବୁଝିଲେ, ଲୋକମାନଙ୍କର ଏଠି ବିଭିନ୍ନ ପ୍ରକାର ମତ ରହୁଛି। କିଏ କହୁଛି ବିଜେଡ଼ି, କିଏ କହୁଛି ବିଜେପି, କିଏ କହୁଛି କଂଗ୍ରେସ। ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ ଆମେ ଦେଖିବା। ମୁଁ reporter Prem Kishan Singh, camera person Bunty.